ବିଜେଡିର ଷ୍ଟାର ପ୍ରଚାରକ ତାଲିକା, 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଜାରି କରିଛି ଦଳ, ଯେଉଁଥିରେ ନାଁ ରହିଛି ନବୀନ ପଟ୍ଟନାୟକ, ଭି.କେ. ପାଣ୍ଡିଆନ, ପ୍ରଣବ ପ୍ରକାଶ ଦାସ, ଦେବୀ ମିଶ୍ର, ମାନସ ମଙ୍ଗରାଜ, ପ୍ରତାପ ଜେନା। 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ସାମ୍ନାକୁ ଆସିଛି। ସେଥିମଧ୍ୟରେ ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ନାଁ ରହିଥିବା ବେଳେ ଭି.କେ. ପାଣ୍ଡିଆନଙ୍କ ନାଁ ରହିଛି, ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନାଁ ରହିଛି, ଦେବୀ ମିଶ୍ରଙ୍କ ନାଁ ରହିଛି, ମାନସ ମଙ୍ଗରାଜ ସାଂସଦଙ୍କ ନାଁ ରହିଛି, ପ୍ରତାପ ଜେନାଙ୍କ ନାଁ ରହିଛି, ଅରୁଣ ସାହୁଙ୍କ ନାଁ ସାମ୍ନାକୁ ଆସୁଥିବା ବେଳେ ତମାମ 40 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକା ସାମ୍ନାକୁ ଆସୁଛି। ଅଶୋକ ଚନ୍ଦ୍ର ପଣ୍ଡାଙ୍କ ନାଁ ରହିଛି, ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁ ରହିଥିବା ବେଳେ ଅତନୁ ସବ୍ୟସାଚୀ ନାୟକ, ସସ୍ମିତ ପାତ୍ର, ଚିରଞ୍ଜୀବ ବିଶ୍ୱାଳ, ଇଏ ତମାମ ନାଁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବିଜେଡିର ଷ୍ଟାର ପ୍ରଚାରକ ତାଲିକା ସାମ୍ନାକୁ ଆସିଛି, ଯେଉଁମାନେ କ୍ୟାମ୍ପେନ୍ରେ ସାମିଲ ହେବେ ଏବଂ ଜନତାଙ୍କ ପାଖକୁ ଯିବେ। 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଜାରି କରିଛି ଦଳ, ସେମାନେ ଦଳ ପାଇଁ ପ୍ରଚାର କରିବେ, ଯେଉଁଥିରେ ନାଁ ରହିଛି ପ୍ରଥମରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର, ଭି.କେ. ପାଣ୍ଡିଆନଙ୍କର, ପ୍ରଣବ ପ୍ରକାଶ ଦାସଙ୍କର, ଦେବୀ ମିଶ୍ର, ତା ସହିତ ମାନସ ମଙ୍ଗରାଜ ଏବଂ ପ୍ରତାପ ଜେନା। ଇଏ ତମାମ ନେତା ଏବଂ ସାଂଗଠନିକ ସମ୍ପାଦକଙ୍କ ନାଁ ସାମ୍ନାକୁ ଆସୁଛି। ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା ତାଙ୍କ ନାଁ ରହିଥିବା ବେଳେ ଅଶୋକ ଚନ୍ଦ୍ର ପଣ୍ଡା, ସ୍ନେହାଙ୍ଗିନୀ ଛୁରିଆ, ନିରଞ୍ଜନ ପୂଜାରୀ, ଅତନୁ ସବ୍ୟସାଚୀ ନାୟକ, ସସ୍ମିତ ପାତ୍ର ଏବଂ ଚିରଞ୍ଜୀବ ବିଶ୍ୱାଳଙ୍କର ନାଁ ସାମ୍ନାକୁ ଆସୁଛି। 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ବିଜେଡି ପକ୍ଷରୁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଯେଉଁମାନେ ବିଜେଡି ପାଇଁ ପ୍ରଚାର କରିବେ।